ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ବନ୍ଧୁ ଅଇନା ପଟ୍ଟନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚନ୍ଦ୍ରକିରଣରେ ପ୍ରସାରିତ ହେଉଥିବା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଖୋଲା ମେଲା କଥା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସବୁଦିନ ପରି ଆମ ଗହଣରେ ଆଜି ମଧ୍ୟ ଅଛନ୍ତି ଟୋଟାଲ ଖୋଲା ମେଲା ବ୍ୟକ୍ତି, ଯାହାକୁ ସମସ୍ତେ ଜାଣନ୍ତି ଆଉ ଏ ମାହୋଲ ଦେଖି ଆପଣମାନେ ବି ଜାଣିପାରୁଥିବେ। ତାହେଲେ ଡେରି କାହିଁକି? ଆସନ୍ତୁ ସ୍ୱାଗତ କରିବା ସେଇ ମିସ୍ ନାଣ୍ଡିଅବାଙ୍କୁ।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି?
ଫାଷ୍ଟ ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ପୁରା ରୋମାଣ୍ଟିକ ମୁଡରେ ଅଛି ମୁଁ।
ଆଚ୍ଛା ବାପା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ହେବେନି ତ?
ହଁ, ନା ନା, ପଚାରନ୍ତୁ, ପଚାରନ୍ତୁ।
If you don't mind.
Happy. Yes.
Happy.
ହଁ, କ'ଣ ପଚାରିବା ପରେ ପଚାରୁନାହାନ୍ତି, ପଚାରନ୍ତୁ।
ଆଚ୍ଛା ଅପା, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? କ'ଣ ହେଲା ନାଣ୍ଡି ବାବା?
ନବମ।
ନବମ?
ସରି, ସପ୍ତମ ଫେଲ୍।
ସପ୍ତମ ଫେଲ୍। ହଉ, ତଥାପି କେତେ ମାର୍କ ଥିଲା?
81।
81?
ସରି, 51।
ଆଚ୍ଛା, 51। କୋଉ ସବଜେକ୍ଟରେ ଆପଣ କେତେ ରଖିଲେ ଟୋଟାଲ 51 ହେଲା?
ରୋଲ ନମ୍ବର ଆଉ ନାଁ ଦସ୍ତଖତ, ସେ ବାବଦେ 5 ମାର୍କ। ତାପରେ ସ୍କୁଲର ଇଜ୍ଜତ ରଖିବା ନିମନ୍ତେ 16 ମାର୍କ। ଯାହାହେଲେ ଇଜ୍ଜତଟା ରହିବ ନା। ଆଉ ମୋ ଭଳିଆ, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଭଳିଆ ପିଲା ଆସିକି ସ୍କୁଲରେ ପରୀକ୍ଷା ଦେଉଛି, ସେଥିପାଇଁ ସାର୍ ଖୁସି ହେଇକି ଏକ୍ସଟ୍ରା 30 ମାର୍କ, ଟୋଟାଲ 51 ମାର୍କ ହେଇଯାଉଛି ଆଉ।
ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ ମଧ୍ୟ ଆମ ନାଣ୍ଡି ବାବା କିପରି ଭାବେ ଖୁଲମ ଖୁଲା ଉତ୍ତର ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି ଶୋକୁ ଏହିପରି ଭାବେ ନେବା ନା, ଶୋ 40ରୁ 45 ମିନିଟ୍ ଭିତରେ ଲଙ୍ଗ ହୋଇଯାଇପାରେ। ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନ ଯାଇ କେତେ ଗୁଡ଼ିଏ ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ ପ୍ରଶ୍ନ ପଚାରି ଆମେ ଶୋକୁ କମ୍ ସମୟ ମଧ୍ୟରେ ଶେଷ କରିବା। ଆଚ୍ଛା ନାଣ୍ଡି ବାବା, ପ୍ରତ୍ୟେକଟି ମଣିଷର କିଛି କିଛି ଛୋଟ ବଡ଼ ବଦ ଅଭ୍ୟାସ ଅଛି, ଯେମିତି କଥା କହିବା ସମୟରେ ଛିପ କାଢ଼ିବା, ଛିପ ଢୋକିବା। ଆଚ୍ଛା, ଆପଣଙ୍କର କ'ଣ ବଦ ଅଭ୍ୟାସ ଅଛି?
ଦେଖନ୍ତୁ, ମୁଁ ଯେଉଁ କଥାକୁ ଡରୁଥିଲି, ଆପଣ ମୋତେ ଡିଟୋ ସେଇ କଥାଟା ପଚାରିଦେଲେ। ମିଛ ତ କହିପାରିବିନି। ମୋର ଗୋଟେ ଖରାପ ଅଭ୍ୟାସ, ଗୋଟେ କ'ଣ, ମୋର ବହୁତ କିଛି ଖରାପ ଅଭ୍ୟାସ ଅଛି। ଏଇ ଯେମିତି ନାକରୁ ବଟିକା କାଢ଼ିବା, ବଟିକା କାଢ଼ି ଗୁଳା କରିବା, ଆଉ ଗୁଳା କରିସାରି କାହା ଉପରୁ ଗୋଟେ ପକେଇଦେବା। ତାପରେ କାନରେ କାଣି ଆଙ୍ଗୁଠି ପୂରେଇକି ଶୁଙ୍ଘିବା, ଆଉ ଜାଗା ଅଜାଗା ମାନେ ଆଗ ପଛ କୁଣ୍ଡିଆ କୁଣ୍ଡି କରିବା, କୁଣ୍ଡିଆ କୁଣ୍ଡି ସରିବା ପରେ ନଖ କାମୁଡ଼ିବା।
କି କଥା ଏଗୁଡାକ, ଲଜ୍ଜା।
ଆଉ
ଥାଉ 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 ନାଣ୍ଡି ବାବା, ଆଉ କିଛି କହିବା ଦରକାର ନାହିଁ। ନାଣ୍ଡି ବାବା, ଆଉ କିଛି କହିବା ଦରକାର ନାହିଁ।
ଆରେ, ଆଉ ଗୋଟେ ଯୋଡ଼ ରହିଗଲା।
ଥାଉ ବାପା, ଥାଉ ଥାଉ। ଆଉ ଯଦି ପଦେ କହିବୁ ନା, ଇଏ ପେଟରୁ ଅନ୍ତ ବୁଝିଲା ପୁରା ବାହାରି ପଡ଼ିବ। ଥାଉ ଥାଉ। ଯେପରି ଭାବେ ନାଣ୍ଡି ବାବା ଖୁଲମ ଖୁଲା ଉତ୍ତର ଦଉଛନ୍ତି ନା, ତାଙ୍କୁ ତ ପ୍ରଶ୍ନ ପଚାରିବା ପାଇଁ ଭୟ ଲାଗୁଛି। ହଁ, ତଥାପି ପଚାରିବି। ଆଚ୍ଛା ନାଣ୍ଡି ବାବା, ଆପଣ ପାଠ ପଢ଼ା ଟାଇମରେ ଆପଣଙ୍କ ସହିତ ପୁଅ ପିଲାମାନେ କୌଣସି ପ୍ରକାର ଭାଣ୍ଡାମି କି ଅଭଦ୍ରାମି କରିଛନ୍ତି କି?
ଦେଖନ୍ତୁ, ମୁଁ କଥାଟାକୁ ଏତେ ଲମ୍ବେଇବିନି, ସର୍ଟରେ କହିବି। ଯେତେବେଳେ ଆମେ ଟ୍ୟୁସନରେ ପଢ଼ୁଥିଲୁ, ତ ଇଏ ଟ୍ୟୁସନ୍ ଯେଉଁ ପିଲାମାନେ ପଢ଼ନ୍ତି, ଭାରି ଅଭଦ୍ର ପୁରା, ମାନେ ପୁରା ଅଲଗା ପ୍ରକାର। ସେମାନେ ମୌକା ଖୋଜନ୍ତି ଆମ ସହିତ କେମିତି ଭାଣ୍ଡାମି କରିବା ପାଇଁ। ଯେତେବେଳେ ସାର୍ ଟ୍ୟୁସନରେ ନଥିବେ, ସେ କ'ଣ କରିବେ ନା, ସେତେବେଳେ, ବର୍ତ୍ତମାନ ସିନା ଝିଅ ପିଲାମାନଙ୍କର ଜିନ୍ସ ବାହାରି ପଡ଼ିଲା, ଲେଗିନ୍ସ ବାହାରି ପଡ଼ିଲା, କିନ୍ତୁ ଆମ ଟାଇମ୍ରେ ଥିଲା କ'ଣ ନା ସର୍ଟ ମିନି ଫ୍ରକ୍ ଥିଲା, ଆପଣ ଦେଖିଥିବେ। ତ ସେ ଫ୍ରକ୍ ଆମେ ପିନ୍ଧିଥିବୁ। ତ ସିଏ ବାଡ଼ିପଡ଼ା ପିଲା କ'ଣ, ସରି, ପାଟିରୁ ବାହାରି ପଡ଼ିଲା।
ଚଳିବ ଚଳିବ, କୁହନ୍ତୁ କୁହନ୍ତୁ, ଆଗକୁ ବଢ଼ନ୍ତୁ।
ତ ଅଭଦ୍ର ପିଲା ସେ ଟାଇମ୍ରେ କ'ଣ କରିବେ ନା, ଆମେ ଫ୍ରକ୍ ପିନ୍ଧିବୁ, ଆମେ ଯେତେବେଳେ ଗୋଡ଼ ବିନ୍ଧା ହେଇଯାଉ, ଚକାମୁଣ୍ଡି ପକେଇ କେତେ ସମୟ ବସିବୁ, ଯେତେବେଳେ ଗୋଡ଼ ଆମର ବିନ୍ଧା ହେଇଯିବ, ଆମେ ସେ ଗୋଡ଼ଟାକୁ ଟିକେ ଟେକିଦେବୁ। ଗୋଡ଼ଟା ଯେମିତି ଟେକିଦେବୁ, ଟିକେ ଫାଙ୍କା ହେଇଯିବ। ସିଏ ଅଭଦ୍ର ପିଲା କ'ଣ କରିବେ, ସେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଅଛି, ତା କ୍ୟାପ୍ ଉପରେ ଯେଉଁ ଦେଖିଥିବେ ଗୋଟେ ଛୋଟ ଇଏ ସାଇଜ୍ର ଥାଏ, ଗୋଟେ ବଟମ୍ ସାଇଜ୍ର ଥାଏ, ତାକୁ କାଢ଼ିକିରି
ତମ ପଏଣ୍ଟ ଉପରକୁ ପୁରା ଫିଙ୍ଗିଦେବେ।
ବାସ୍ ବାସ୍। ହେଲେ ଆପଣ କେମିତି ଜାଣିଲେ?
କେମିତି ଜାଣିଲେ କ'ଣ ମ, ସାଙ୍ଗସାଥି କରନ୍ତି ଆଉ ମଝିରେ ମଝିରେ ମୁଁ ଟିକେ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ ଛାଡ଼ନ୍ତୁ। ଆଚ୍ଛା ନାଣ୍ଡି ବାବା, ଆପଣଙ୍କୁ କେଉଁ କେଉଁ ପର୍ବ ସବୁ ଭଲ ଲାଗେ କୁହନ୍ତୁ?
ଦେଖନ୍ତୁ, ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ତେଣୁକରି ତଥାପି ତା ଭିତରୁ ମୋତେ ତିନିଟା ପର୍ବ ବେଶୀ ଭଲ ଲାଗେ।
ଆଚ୍ଛା, ତିନିଟା ପର୍ବ କ'ଣ କ'ଣ ସବୁ?
ଦେଖ, ସେ ତିନିଟା ପର୍ବରୁ ଗୋଟେ ପର୍ବ ହେଉଛି ବୋଳାବୋଳି ପର୍ବ, ଆଉ ଗୋଟେ ହେଉଛି ଟୋକାଟୋକି ପର୍ବ, ଆଉ ଲାଷ୍ଟଟା ହେଲା ପେଲାପେଲି ପର୍ବ।
ଏ ରୁହ, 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 ରୁହ। ଇଏ ବୋଳା ବୋଳି, ଟୋକା, ଆଉ କ'ଣ କହିଲ ଲାଷ୍ଟରେ? ଏ ପେଲା ପେଲି, ଇଏ ପର୍ବ ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଆରେ, ଏତିକି ଜାଣିପାରୁନ? ବୋଳାବୋଳି ପର୍ବ ମାନେ ହୋଲି ପର୍ବ, ଆଉ ସେକେଣ୍ଡଟା ହେଲା ଟୋକା ପର୍ବ। ଟୋକା ପର୍ବର ଅର୍ଥ କ'ଣ ନା କୁମାର ପୂର୍ଣ୍ଣିମା। ତାପରେ ଲାଷ୍ଟଟା ପେଲାପେଲି ପର୍ବ ମାନେ ରଜ ପର୍ବ।
ବାह ବାह ବାह!
समझ रहे हो?
ସୁନ୍ଦର, ଅତି ସୁନ୍ଦର।
समझ रहे हो ना?
ମାନିବାକୁ ପଡ଼ିବ ତୁମ ବ୍ରେନକୁ। ଆଚ୍ଛା, ତୁମେ ଏ ପର୍ବ ମାନଙ୍କୁ କେମିତି ପାଳନ କର?
ଦେଖନ୍ତୁ, ପ୍ରଥମେ ମୁଁ ହୋଲି ପର୍ବ ଆଡ଼ୁ ଆରମ୍ଭ କରିବି। ହୋଲି ଥିବ 2-3 ଦିନ, ମାନେ 4-5 ଦିନ ଥିବ, ଆମ ଗାଁର ଗୋଟେ ଅମୁଲ୍ୟ ବୋଲି ଗୋଟେ ପିଲା ଅଛି, ତାକୁ ତ ନିଦ ହୁଏନି।
ନିଦ ହୁଏନି ମାନେ?
ଆରେ, ସେ ଖାସ କରି ମୋ ଦେହରେ ରଙ୍ଗ ବୋଳିବ ନା।
ଆଚ୍ଛା, ଆଉ ତାପରେ?
ଏଇ ଯୋଉ ରିସେଣ୍ଟ ହୋଲି ଗଲା,
ହୁଁ ହୁଁ ହୁଁ
ସେ ଗୋଟେ ହାତିକିଆ ପିଚିକାରି କିଣି ଦେଇଛି, ମାନେ ଖାସ କରି ମୋରି ପାଇଁ।
ଓ, ଆପଣ ଖେଳିବେ ବୋଲି?
ନା, ସେ ମୋ ଦେହରେ ରଙ୍ଗ ନାଚିବ ବୋଲି।
ଓହୋ, ଏମିତି କଥା ତାହେଲେ ନା?
ତାକୁ ଦେଖିକି ଆମ ଗାଁରେ ଆଉ ଗୋଟେ ପିଲା, ଅବିନାଶ ବୋଲି ନା ତାର, ସିଏ ଗୋଟେ ପିଚିକାରି କିଣି ଦେଇଛି।
ଓହୋ, ସିଏ ବି ଆପଣଙ୍କୁ ନାଚିବ ବୋଲି?
ଠିକ ଧରିଛ।
ଆଚ୍ଛା, ସେ ଯୋଉ ଅବିନାଶ କଥା କହିଲେ ଆପଣ, ସିଏ କ'ଣ ପୂର୍ବରୁ ଆପଣଙ୍କୁ ନଚାନଚି କରେ?
ନାଇଁ, ସିଏ ଫାର୍ଷ୍ଟ ଟାଇମ୍ ନାଚିବ ବୋଲି ଭାବିଥିଲା।
ଆଚ୍ଛା, ଏବେ ଯୋଉ ରିସେଣ୍ଟ ହୋଲିଟା ଗଲା, ତା ମାନେ ସେ ଦି ଜଣ ତମକୁ ମିଶିକି ବି ନଚାନଚି କରିଛନ୍ତି। ଆଉ ଯଦି ବି ନଚାନଚି କରିଥିବେ, ସେତେବେଳେ ତମର ଏକ୍ସପ୍ରେସନଟା କ'ଣ ଥିଲା? ମୋଟାମୋଟି ଭାବେ ତମ ରିଆକ୍ସନଟା କ'ଣ ଥିଲା? ଟିକେ ପ୍ରାକ୍ଟିକାଲି କରି ଦେଖେଇଦେଲେ ଆମ ଦର୍ଶକମାନେ ଟିକେ ବୁଝିଯାଆନ୍ତେ।
ଦେଖ, କିଛି ଟେନସନ୍ ନାହିଁ, ମୁଁ ଦେଖେଇଦେବି। ଏଇ ଯେତେବେଳେ ହୋଲି ଦିନ ସେ କ'ଣ କଲେ, ଯୋଉ ଗତ ହୋଲି ଯୋଉ ଗଲା, ସେମାନେ କ'ଣ କଲେ, ହୋଲି ଖେଳର ଟାଇମ୍ ଗଲାଣି ହେରି, ମାନେ ପାଖାପାଖି 1-2ଟା ସମୟ ଆସି ଦ୍ୱିପହର ହେଲାଣି। ମୁଁ ପୋଖରୀକି ଯାଉଛି ପାଣି ଆଣିବା ପାଇଁ, ସେମାନେ କୋଉଠୁ କିଆ ବୁଦା ମୂଳରୁ ଉଣ୍ଡିକି ଥିଲେ, ସ୍ପେସିଆଲ ରଙ୍ଗ ମୋ ପାଇଁ ରଖିଥିଲେ, ହାତିକିଆ ପିଚିକାରି ଆପଣଙ୍କୁ କହୁଥିଲି, ସେ ରଖିକିରି ପୁରା ଖପ ଖାପ ହେଇକି ମୋ ଉପରକୁ ଡେଇଁଲେ। ମୁଁ ତ ଏକୁଟିଆ ଝିଅ ପିଲାଟା, ମୋ ହାତରେ ତ ଗରାଟିଏ, ସାଙ୍ଗରେ କେହି ବୋଲି କେହି ନାହାନ୍ତି। ତାପରେ ତ ଜଣକରୁ ଜଣେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟା ଧରି ପକେଇଲା ବେଳକୁ ଗୋଟା ଖାଲି ନାଚ ପକେଇଲା, ଆଉ ଗୋଟେ ଧରି ପକେଇଲା ବେଳକୁ ମୁଁ ଖାଲି ପୁଣି କଣ କରିଦେଲି ଯେ ଖାଲି ଟେକି ଟେକି ଖାଲି ଦୌଡ଼ିଲି, ଖାଲି ଏମିତି ଯାଉଥିଲି, ପୁଣି ସେମିତି ଯାଉଥିଲି।
No, no, no,
ଆପଣ ବିଶ୍ୱାସ କରିବେନି।
ଆଉ ତାପରେ?
ତାପରେ ଆଉ କ'ଣ ହବ, ମୋ ଅବସ୍ଥା ତ ସାଂଘାତିକ ହେଇଗଲା। ସେଇ ପୋଖରୀ ତୁଠ ପାଖରେ କିଆ ବୁଦା ଯୋଉ ଥିଲା, ସେଇଠିକି ଫାଟିବ କରି ଆଗାଡ଼ି ପଡ଼ିଗଲା।